ଘନଶ୍ୟାମ ବେହେରା।
କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ମୋର 36 କିଲୋ ଚାଉଳରୁ 33 କିଲୋ ଚାଉଳ ଦେଇଥିଲେ।
କିଏ ଦେଇଥିଲେ?
ଏଇ ଡିଲର। ମୁଁ ସେ ଦୋକାନରେ ନେଇ ଓଜନ କଲି। ଓଜନ କରିବାରୁ ଫେର ଆସିଲି ସେଠିକି, ମୋର 36 କିଲୋ କାର୍ଡ଼ରେ ମୁଁ 33 କିଲୋ ଦେଇଛୁ, ଆଉ 3 କିଲୋ ଦେଲା।
ଆପଣ କୋଉ ଡିଲର ଏଇଟା? କୋଉ ପଞ୍ଚାୟତ, କୋଉ ବ୍ଲକ ଏଇଟା ଆପଣଙ୍କର?
ବ୍ଲକ ଆମର ରଘୁନାଥପୁର।
ଏଇଟା କୋଉ ପଞ୍ଚାୟତ?
ତରିକୁଣ୍ଡ ପଞ୍ଚାୟତ।
ଆଚ୍ଛା, ଡିଲର କିଏ ଅଛି ଆପଣଙ୍କର?
ଅଶୋକ ସାହୁ।
ଅଶୋକ ସାହୁ। କ'ଣ ହେଇଛି ଅସୁବିଧା ଆପଣଙ୍କର?
ଚାଉଳ ଆମର 36 କିଲୋ ଜାଗାରେ 33 କିଲୋ ଦେଇଥିଲା।
ଆଜ୍ଞା, ସେଇଠୁ?
ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଏମିତି ତ ଚାଉଳ କଟା ହେବା କଥା ନୁହେଁ, କିନ୍ତୁ କାହିଁ ଖାଉଟିମାନଙ୍କ ଚାଉଳ କାହିଁ?
ସେଇଠୁ ମୋର କାଟିଲା ପରେ ଆଉ ସମସ୍ତଙ୍କର କାଟିଦେଲା। ମୁଁ ସେଇଠୁ ଡାକି ଡୁକି ନେଇକି ଆସିଲି, ସେଇଠୁ ତାଙ୍କୁ ଆଜି ଦେଲା ଚାଉଳ। ଯେଉଁ 3 କିଲୋ 4 କିଲୋ, ସେ ଯେବେଠୁ ଡିଲର ହେଲାଣି ସଦାବେଳେ ପାଇଁ 3 କିଲୋ କାଟେ। ହଁ।
ସେ ସମୟରେ କ'ଣ ଆପଣ କମ୍ପ୍ଲେନ୍ କରୁନଥିଲେ? କାହାକୁ ଅଭିଯୋଗ କରିନାହାନ୍ତି?
ନା। କିଏ କେଉଁଠି ଅଭିଯୋଗ କରିନୁ।
ତ ଏବେ ଆପଣ ଯୋଉଟା କାଟିଥିଲେ, ଚାଉଳ କାଟିଥିଲେ, ବର୍ତ୍ତମାନ ସେ ଆପଣ ଦେଇଛନ୍ତି?
ହଁ, ଦେଇଛନ୍ତି, ଆଜି ଦେଇଛନ୍ତି ଆଉ।
ଆପଣ ଦେଲେ?
ହଁ।
ନିଜେ ମାନିଲେ ଯେ ମୁଁ ଚାଉଳ କାଟିଥିଲି?
ହଁ।
ନିଜେ ମାନିଲେ?
ମାନିଲେ।
କାହିଁ କାଟୁଥିଲେ ଆପଣ ପଚାରିଲେ?
କହିଲେ ଆମର ଖର୍ଚ୍ଚ ବାର୍ଚ୍ଚ ଅଛି, ମୂଲିଆ ଅଛି, ଆମର ଖର୍ଚ୍ଚ ଯାଉଛି।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି କ'ଣ ତାଙ୍କୁ ମିଳୁନଥିଲା ଯେ ଲୋକଙ୍କ ଚାଉଳ କାଟିକି?
ଆମେ ତ ଜାଣିନୁ ନା, ଏବେ ଜାଣିଲାଠୁ ଏମିତି ଆଉ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସନ୍ତୋଷ ବେହେରା, ଗ୍ରାମ ହରିରାମପାଟଣା, ବ୍ଲକ ରଘୁନାଥପୁର, ପୋଷ୍ଟ ତରିକୁନ, ଜିଲ୍ଲା ଜଗତସିଂହପୁର।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଅସୁବିଧା ବର୍ତ୍ତମାନ କ'ଣ ହେଇଛି?
ଆମର ଡିଲର ଯିଏ ଅଛନ୍ତି ଅଶୋକ ସାହୁ, ସେ ଚାଉଳ ଆମର ପ୍ରତି ମାନେ ଡିଲର ହେଲା ଦିନଠାରୁ ଆମର ଚାଉଳ 2 2 କିଲୋ 3 କିଲୋ ଲେଖା କାଟୁଛନ୍ତି ମନମୁଖୀ। ଆମେ 3 ବର୍ଷ ହେଲାଣି।
ବର୍ଷ ହେଲାଣି ସେ ଡିଲର? 3 ବର୍ଷ ହେଲା 2 2 କିଲୋ 3
3 କିଲୋ ଲେଖା ସମସ୍ତଙ୍କର କାଟୁଛନ୍ତି। ସବୁ ଲୋକଙ୍କର କାଟିଲା ପରେ ଆମେ କମ୍ପ୍ଲେନ୍ କଲୁ କି ଆମର ଚାଉଳ କାହିଁ କଟା ହେଉଛି। ସେ କହିଲେ ଯେ ଆମର ପେଟ ପାଟଣା ଅଛି ସମସ୍ତଙ୍କର, ଆଉ ଆମେ ସେଥିପାଇଁ କାଟୁଛୁ। ସେଠୁ ପୁଣି କମ୍ପ୍ଲେନ୍ କରିବାରୁ ମୋତେ ମୋ ଚାଉଳ ବି ଦେଇ ଦେଇଥିଲେ। ଏବେ ପାଟିତୁଣ୍ଡ ହେବାରୁ କହିବାରୁ ମୋତେ ଚାଉଳ ମୋର ଦେଇଦେଲେ। ତାପରେ କହିଲେ ଗହମ ବେଳକୁ ଅଲଗା, ଆମର ଯିଏ ଗାଁର ସବୁ ଅଛନ୍ତି ସେମାନେ ଆସିଥିଲେ ଆମ ସାଙ୍ଗରେ, କହିଲେ ତୁମର ଦେଲା, ଆମର କାହିଁ ଦେଲାନି, କମ୍ପ୍ଲେନ୍ କଲେ। ତାପରେ ସେମାନେ କମ୍ପ୍ଲେନ୍ କରିବାରୁ ସେ କହିଲେ ଯେ ତୁମର ଗହମ ବେଳକୁ ମୁଁ ଆଡ଼ଜଷ୍ଟ କରି ଦେଇଦେବି। ମାନେ ଚାଉଳ ଆଜ୍ଞା ପାଇବେନି ଲୋକ, ସେତେବେଳକୁ ଗହମ ବେଳକୁ କ'ଣ ଆଡ଼ଜଷ୍ଟ କରିବ ତୁମେ?
ତ ଆପଣ କହିବା କଥା ଯିଏ କମ୍ପ୍ଲେନ୍ ଯଦି ତାଙ୍କ ଉପରେ କିଏ ଚଢ଼ିକିରି କହୁଛନ୍ତି ତ ତାଙ୍କୁ ହିଁ ଦେଇ
ହଁ, ତାଙ୍କୁ ଦେଇ ଦେଉଛନ୍ତି, ତାଙ୍କୁ ଦେଉନାହାନ୍ତି।
ତାଙ୍କ ପେଟ
ମାନେ ଯାହା ବି ଆମେ ପାଇଗଲୁ, ଆମେ କ'ଣ ଆପେ ବଞ୍ଚିଲେ ବାପର ନା କେବଳ ବଞ୍ଚିବୁ? ଆଉ ଆମ ସାହି ପଡ଼ିଶା ଭଲ ମନ୍ଦ ସାଙ୍ଗସାଥି ସେମାନେ ପୁଣି ଅଛନ୍ତି ନା ନାହିଁ?
ଆଚ୍ଛା, ହଁ।
ସେମାନେ ଆମେ ଯେମିତି ନାଗରିକ ସେମାନେ ବି ସେମିତି ନାଗରିକ, ସମସ୍ତେ ପାଇବାର ହକ। ସେ ଆମେ ଏକା ପାଇଲେ କ'ଣ ହେବ? ସମସ୍ତଙ୍କର ଆମର ଦାବି ସମସ୍ତେ ପାଆନ୍ତୁ।
ତ ଯେତେବେଳେ ସେ କହୁଛନ୍ତି ପେଟ ପାଟଣା, ଆମର ପେଟ ପାଟଣା ଅଛି, ଆପଣ ସେଇ କଥା ଯେତେବେଳେ କହୁନାହାନ୍ତି କି ଏଇଟା ଯୋଉ ଚାଉଳଟା ଆସୁଛି ଆପଣ ହିସାବ ହେଇକି ଆମେ ଆସୁଛି ଖାଉଟି ହିସାବରେ, ଆପଣ କାହିଁ ସେଟା ଆପଣ କାଟୁଛନ୍ତି? କେବେ କମ୍ପ୍ଲେନ୍ କରିଛନ୍ତି ତାଙ୍କୁ?
ନା, ଆମେ କହିଛୁ ଯେ ଆମର ଚାଉଳ କାହିଁ କଟା ହେଉଛି, ପ୍ରତିଥର କାଟୁଛନ୍ତି, ଯେତେ ଥର ଦେଉଛନ୍ତି ସେତେ ଥର କାଟୁଛନ୍ତି। ଆମେ କମ୍ପ୍ଲେନ୍ କରିବାରୁ ସେ କହୁଛନ୍ତି ଆମର ପେଟ ପାଟଣା। ଇଏ ତୁମର ପେଟ ପାଟଣା ଥିଲେ ଆମେ କ'ଣ କରିବୁ? ଆମକୁ ସରକାର ଦେଉନି ଚାଉଳ? ଆମର ଯେତିକି ଦେବା କଥା ଆମକୁ ଦେଉଛି। ଆମର 5 କିଲୋ ମୁଣ୍ଡ ପିଛା, ଆମକୁ 5 କିଲୋ ଲେଖା ମୁଣ୍ଡ ପିଛା ହିସାବରେ ଦେବେ। ଆପଣ ତା ଦେହରୁ 3 କିଲୋ ଯଦି କାଟିବେ, ଆମେ 2 କିଲୋ ପାଇକି ଘରକୁ ନେଇକି ଯିବୁ 5 କିଲୋ ହିସାବରେ ମାସକୁ, ଆମ ପରିବାର ପୁଣି ଆମେ ଚଳିବୁ କେମିତି?
ଆଚ୍ଛା, ସେ କ'ଣ ପ୍ରଥମେ ଆପଣଙ୍କୁ ଚାଉଳ କାଟିକି ଦେଇଥିଲେ?
କାଟିକି ଦେଇଥିଲେ।
ତାପରେ ପୁଣି ଡାକିକି ଆଉ 3 କିଲୋ?
ନା ନାଇଁ, ଆମେ ସେଦିନ କମ୍ପ୍ଲେନ୍ କରିବାରୁ ସାଙ୍ଗେ ସାଙ୍ଗେ ଆମକୁ ଦେଇଥିଲେ ପୁଣି 2 କିଲୋ। ତାପରେ ଯେଉଁମାନେ ଆସିଥିଲେ ସେମାନଙ୍କର କାଟିଥିଲେ।
କିନ୍ତୁ ଆଜି ଦେଖିବା ପାଇଁ ମିଳିଛି ବହୁତ ଜାଗାରେ ଯେ ବହୁତ ଲୋକ ସେ ଚାଉଳ କାଟିକି ଦେଇଛନ୍ତି।
ଆଜି ବି କାଟିକି ଦେଇଛନ୍ତି, ପୁଣି ସେଇଠୁ କମ୍ପ୍ଲେନ୍ କରିବାରୁ ପୁଣି କିଛି ଲୋକଙ୍କୁ ଦେଇ ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ। ଆମ ପଞ୍ଚାୟତ ତରିକୁନ୍ଦ ପଞ୍ଚାୟତ।
କୋଉ ବ୍ଲକ ଏଇଟା?
ଏଇଟା ରଘୁନାଥପୁର ବ୍ଲକ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଅସୁବିଧା ହେଉଛି ଚାଉଳ ଆମର 3 3 କିଲୋ ଲେଖା ଏଇଠି 3 ବର୍ଷ ହେଲାଣି କାଟି ଦେଉଛି।
କିଏ କାଟୁଛନ୍ତି?
ଆମର ଡିଲର।
ଡିଲର?
ଅଶୋକ କୁମାର ସାହୁ।
କାହିଁକି କାଟୁଛନ୍ତି ଆପଣ ପଚାରିଛନ୍ତି?
ଆଜ୍ଞା, ତାକୁ ପଚାରିଲା ବେଳକୁ କହୁଛନ୍ତି ଆମର ସବୁ ଲୋକମାନେ ପାଇବେ, ତେଣୁକରି ଯେଉଁମାନେ କର୍ମୀମାନେ କାମ କରୁଛନ୍ତି ଏଠି ପାଇବେ, ତେଣୁକରି ତାଙ୍କ ପଇସା ନାହିଁ, ଆମେ ଏଇଥିରୁ କାଟିକି ଦେଉଛୁ।
ଆପଣ ସେ କଥା କହୁନାହାନ୍ତି, ଏ ତ ଆମ ଚାଉଳ, ଆମ ଘର ପାଇଁ, ଆମର କାହିଁକି ଆପଣ କାଟିକି ସାଡ଼େ ଦଉଛନ୍ତି?
ଆଜ୍ଞା, ଆମେ ତାଙ୍କୁ କହିଲା ସତ୍ତ୍ୱେ ସେ ମାନୁନାହାନ୍ତି, କାଟିକି ଦେଉଛନ୍ତି। ତେଣୁକରି ଆଉ ଗୋଟେ କଥା, ଆମର ପଞ୍ଚାୟତରେ ଚାଉଳ ଦେବା କଥା, ବର୍ତ୍ତମାନ ତାଙ୍କ ଘରଟା ହିଁ କ'ଣ ପାଇଁ ଦିଆଯାଉଛି? ମୋର ସେଇଟା ଦାବି ଅଛି।
ଏଇଟା କ'ଣ ଗୋଟେ ଦୋକାନ ଘର ଦେଖାଯାଉଛି, ଏଟା ବୋର୍ଡ ଫୋର୍ଡ ନାହିଁ।
ଆଜ୍ଞା, ଏଇଟା ଦୋକାନ ଘର, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ ଘର କରି ଏଇଟା ଭଡ଼ା ଦେଇଛନ୍ତି। ସେଠି କେମିତି ଯାଉଛି? ଆମର ପଞ୍ଚାୟତ କାହିଁ ନ ଦିଆଯାଉଛି?
ଆପଣଙ୍କୁ ଲାଗୁଛି ଯୋଉ କାଟିକି ଦଉଛନ୍ତି ସେଇ ପଇସାରେ ଏଠି ଘର ଭଡ଼ା ଦଉଛନ୍ତି କି ଲାଗୁଛି?
ଆଜ୍ଞା, ସେଇ ପଇସାରେ ଘର ଭଡ଼ା ଦିଆ ଚାଲିଛି। ଆଜ୍ଞା, ଆପଣ ସରପଞ୍ଚ ବାବୁଙ୍କୁ ପଚାରିଲା, ସରପଞ୍ଚ ବାବୁ କିଛି ବି ଆକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ସରପଞ୍ଚକୁ ଆଜି ବି ଡାକିଥିଲୁ, ସେମାନେ ବି ଏଠିକି ଆସିଲେନି। ଆଉ ତେଣୁକରି ଏମିତି ହେଇ କମ୍ପ୍ଲେନ୍ ହେଇକି ଆମେ ଆପଣଙ୍କୁ ଜଣାଉଛୁ, ଆପଣ ଯାହା କରିବେ ଆଉ।
ନାଇଁ, ଆପଣ
ସେଇଥିପାଇଁ ରଘୁନାଥପୁର ବ୍ଲକରେ ମାନେ ଡିଲରଙ୍କ ସଂଖ୍ୟା ବଢି ଚାଲିଛି କି?
ରଘୁନାଥ ଆଜ୍ଞା, ବଢ଼ି ଚାଲିଛି।
ପଇସା ପତ୍ର ନେଇକି ଡିଲର?
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏସବୁ କେମିତି ନ ହଉ, ସେମିତି ଶାନ୍ତି ଶୃଙ୍ଖଳାରେ ଜନସେବା ସବୁ ପାଆନ୍ତୁ, ଲୋକମାନେ ପାଆନ୍ତୁ, ପାଇଲା ପରେ ଆମେ ଖୁସି ହେବୁ।
ନାହିଁ ଯେ କିଛି ଚାଉଳ କାଟିବା ପାଇଁ?
ନାଇଁ, କିଛି ତ ନିୟମ ନାହିଁ। ଆପଣ କାହିଁ କ'ଣ ପାଇଁ କାଟୁଛନ୍ତି? କ'ଣ କାଟିକି ଦୋକାନ ଭଡ଼ା ଲଗାଉଛନ୍ତି ନା?
ଅଶୋକ କୁମାର ସାମଲ।
କୋଉ ପଞ୍ଚାୟତ ଏଇଟା?
ତରିକୁନ୍ଦ ପଞ୍ଚାୟତ।
ବ୍ଲକ ଆପଣ କିଏ?
ରଘୁନାଥପୁର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ଝିଅର ହେଲାଣି 9, 8, 9 ବର୍ଷ ହେଲାଣି। ମୋତେ ତାକୁ ରାସନ କାର୍ଡ଼ କରିବା, ମୋତେ କହୁଛି 1000 ଟଙ୍କା ଦରକାର। ମୁଁ କହିଲି ମାଗଣା ହେବା କଥା, 1000 ଟଙ୍କା କ'ଣ ମାଗଣା ତ ହେବା କଥା? ରାସନ କାର୍ଡ଼ 1000 ଟଙ୍କା ଦେଲେ ରାସନ କାର୍ଡ଼ ମାଗଣା କେମିତି ହେବନି? ସେଥିପାଇଁ ମୁଁ କହୁଛି।
ସେ 1000 ଟଙ୍କା ଆପଣଙ୍କୁ ଲାଗୁଛି ସେ ମାନେ ଦଲାଲଗିରି ଟାଇପର?
ଦଲାଲଗିରି କରୁଛି ବୋଲି ଏମିତି ବହୁତ ଲୋକ କହୁଛନ୍ତି, ଚାଲ ଗୋଟେ ଏଫଆଇଆର୍ ଦେବା। ମୁଁ ଚାଲ ଏଫଆଇଆର୍ ଦେବା, କେହି ଆସୁନାହାନ୍ତି। ମୁଁ ମିଡ଼ିଆ ଡାକିଲି, ମିଡ଼ିଆ ଆପଣ ପହଞ୍ଚିଗଲି।
ସହଯୋଗ କେହି କରୁନାହାନ୍ତି?
କରୁନାହାନ୍ତି ଆଜ୍ଞା।
ମୁହଁ ଖୋଲୁନାହାନ୍ତି ଲୋକ?
ହଁ।
କାହିଁ ଲୋକ କିଛି ଡରିକିରି ଅଛନ୍ତି କି ପଞ୍ଚାୟତରେ?
କହିପାରିବିନି ସେ କଥା, କିନ୍ତୁ 1000 ଟଙ୍କା ରାସନ କାର୍ଡ଼ ମାଗଣା ହେବା କଥା। 1000 ଟଙ୍କା ଦେଲେ ହେବ, ମାଗଣା କାହିଁ ହେବନି? ଆମର ରାସନ କାର୍ଡ଼ ହେବା ଦରକାର ନା।
ସେ ଡିଲର ମାଗୁଛନ୍ତି 1000?
1000 ଟଙ୍କା କ'ଣ ଏଥିପାଇଁ କ'ଣ ମୁଁ କିଛି ଜାଣିପାରୁନି।
ଆପଣ ବର୍ତ୍ତମାନ ଯୋଉ ଆଉ ଗୋଟେ କମ୍ପ୍ଲେନ୍ ଯୋଉ ଆସୁଛି, ଲୋକମାନେ ମଧ୍ୟ କରୁଛନ୍ତି ଯେ ଚାଉଳ ଉପରେ ପ୍ରତି ଜଣ ପାଖାପାଖି 3 କିଲୋ 4 କିଲୋ ଚାଉଳ।
ହଁ, 3 କିଲୋ କାଟୁଛନ୍ତି। ଏବେ ଗୋଟେ ଲୋକ କହିଲା 7 କିଲୋ କାଟି ଦେଇଛି, 30 କିଲୋ ହେଇଛି। 30 କିଲୋ, ସେ 23 କିଲୋରେ କେତେ ଆଉ 7 କିଲୋ କାଟି ଦେଇଛି। ଏମିତି ଆସି ଆଉ ସରପଞ୍ଚ ଜଣେଇଲି, କହିଲା ପଞ୍ଚାୟତରେ କହ, ଏମିତି ଅଛି।
ସରକାରଙ୍କ ଏମିତି ନିୟମ ନାହିଁ ଯେ ରାସନ କାର୍ଡ ପଇସା ଦେଇକି କରିବା ପାଇଁ?
ହଁ, ସେ ତ 1000 ଟଙ୍କା ମାଗୁଛି ନା। ଯଦି ମୁଁ ମିଡ଼ିଆ ଜଣେଇଦେଲା, ମିଡ଼ିଆକୁ ଜଣେଇଦେଲି। ଆଉ ଯାହା ଦେଖିବେ କେତେ କେତେ କିଲୋ ଚାଉଳ ହେଇଛି, ଆପଣ ଚାଲନ୍ତୁ ଦେଖିବେ ସେଠି।